ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାର ବଡ଼ଦାଣ୍ଡର ଶୋଭାକୁ ମଧ୍ୟ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଥିଲେ। ରଜ ସଂକ୍ରାନ୍ତିର ଅପୂର୍ବ ସେଇ ମୁହୂର୍ତ୍ତର ଅପୂର୍ବ ସେଇ କଥାକୁ ଯେ କି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ମଧ୍ୟ ଶ୍ରବଣ କରୁଥିଲେ। ଆଜି ସଂକ୍ରାନ୍ତି, ଯେଉଁ କଥାର ସ୍ୱତନ୍ତ୍ରତା ଅଛି, ସଂକ୍ରମଣର କଥା ଯେ କି ଗୋଟିଏ ରାଶିକୁ ଗୋଟିଏ ରାଶି କିପରି ଭାବରେ ଗମନ କରିଥାନ୍ତି, ସେ କଥାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ସମସ୍ତ ପ୍ରକାର ତତ୍ତ୍ୱ ତଥ୍ୟ ଭିତରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ କୋଟି କୈବଲ୍ୟନାଥ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ଯହୁ ଲୀଳା କୁହାଯାଇଛି, ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯାହାକୁ ଦେବତାମାନଙ୍କୁ ମଧ୍ୟ ଅଗୋଚର, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାର କଥା। ଆଜି ସଂକ୍ରାନ୍ତି, ନୀଳଚକ୍ର ମାଜଣା କାହିଁକି ହୋଇଥାଏ ସେ ବିଷୟରେ ତ ନିଶ୍ଚିତ ଭାବରେ ଆପଣମାନେ କିଛି କିଛି ଶ୍ରବଣ କରିଛନ୍ତି। ସେଭଳି ଭାବର ସହିତ ଆଜି ମଧ୍ୟ ତାକୁ ଶ୍ରବଣ କରିବା ଯେ କି ଯେତେବେଳେ କଥା ଆସେ, ଏ ସମସ୍ତ ପ୍ରକାରର ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, କିଛି ନା କିଛି ଲୀଳା ଚଲେଇଛନ୍ତି ଆଜ୍ଞା। ମନ ଭିତରେ ଅନେକ ଆକାଂକ୍ଷା, ଅନେକ ଉଦ୍ଦୀପନା ନେଇ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ଆଜି ମଧ୍ୟ ସେଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗିଛି ଆଜ୍ଞା। ଚାରିଦ୍ୱାରରେ ଗହଳି ଲାଗିଛି, ଚାରିଦ୍ୱାରରେ ପ୍ରବେଶ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ସଂକ୍ରାନ୍ତି, ଯେହେତୁ ରଜ ପୁଣି ଗୋଟିଏ ପର୍ବ ସଂକ୍ରାନ୍ତି, ନିଶ୍ଚିତ ଭାବରେ ଗହଳି ହେବ। ସେଥିପାଇଁ ଆପଣମାନେ ଯଦି ଟିକିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିଯାଆନ୍ତି ନା, ତାହେଲେ କିଛି ଅସୁବିଧା ହୁଅନ୍ତା ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ, ଦେଖୁଛନ୍ତି ଗହଳି ଅଛି, ଆପଣ କିଛି ସମୟ କୁଆଡ଼େ ବୁଲାବୁଲି କରିକି ଆସନ୍ତୁ। ଏଠାରେ ଗହଳି କରିକି ଲାଭ ନାହିଁ, କାହିଁକିନା ଚାରିଦ୍ୱାର ଖୋଲି ସାରିଲା ପରେ ଆପଣ କହୁଥିବେ ଗହଳି କାହିଁକି ହେବ, ଗହଳି କିପରି ଭାବରେ ହେବନି? ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି ଆଜ୍ଞା, ତାକୁ ନେଇକି ସମସ୍ତ ପ୍ରକାର ଚାଲିଛି। ସେଥିପାଇଁ ମଧ୍ୟ ଗୋଟିଏ କଥା ମନ ଭିତରେ ଆସିଥାଏ ଆଜ୍ଞା, ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ପାଇଁ ଭଲ ହୋଇଥାଏ। ଆମ ପାଇଁ ସମ୍ମାନ ମିଳୁ ବା ଅପମାନ ମିଳୁ, ଇଏ ଦୁଇଟି ଯାକ ସମାନ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ, ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଆଣିବା ପାଇଁ ଶିକ୍ଷା ଦେଇଥାଏ। ସେଥିପାଇଁ ସଦାସର୍ବଦା କିଏ ସମ୍ମାନ ଦେଉଛି ଏତେ ଆନନ୍ଦିତ ହେଇଯାଆନ୍ତୁ ନାହିଁ, କିଏ ଅପମାନ ଦେଉଛି ତା ଦେହରେ ମର୍ମାହତ ହୁଅନ୍ତୁ ନାହିଁ। ସମ୍ମାନ ଓ ଅପମାନ ଦୁଇଟି ଯାକ ଯେପରି ଭାବରେ ଗଛର ଦୁଇଟି ଡାଳ ପଡ଼ି ସମାନ ଭାବରେ ତା ଦେହରେ ମଧ୍ୟ ପତ୍ର ଥାଏ, ଫୁଲ ଥାଏ, ଫଳ ମଧ୍ୟ ଥାଏ, ସେଭଳି ଭାବର ସହିତ କିଛି ନା କିଛି ରହିଛି ଆଜ୍ଞା। ଯେତେବେଳେ ଆଜିର କଥା ଆସେ, ସମସ୍ତଙ୍କ ମନ ଭିତରେ ସଂକ୍ରାନ୍ତିର କଥା ନିଶ୍ଚିତ ଭାବରେ ଆସିଥାଏ। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ସବୁରି ଦୁଃଖକୁ ହରିଦିଅ ପ୍ରଭୁ ଏହି ଅଳି ଜଗନ୍ନାଥ। ଆହା, ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖି ଭକ୍ତଟିଏ ଆସିଥାଏ। ଆହା, ଦେଖୁଛନ୍ତି କିପରି ଭାବରେ ଯାଇକି ଶୀଘ୍ରାତି ଶୀଘ୍ର ଭାବରେ ଧାଡ଼ି ମାଧ୍ୟମରେ ଛିଡ଼ା ହେଇଯିବେ, ଏ ଭାବନା କରି ଯାଇ ପହଞ୍ଚି ଯାଇଛନ୍ତି। ପତିତପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଲାଣି, ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ହେବ, ଭୋଗ ନୈବେଦ୍ୟ କରାଯିବ। ଆଉ ଗୋଟିଏ କଥା ମଧ୍ୟ, 23 ଦିନର ଆଉ ଅପେକ୍ଷା ଆଜ୍ଞା ରଥଯାତ୍ରା ମହାପ୍ରଭୁଙ୍କର, ଯାହାକୁ ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ବିରତି ନାହିଁ ତା ଭିତରେ। ପୁଣି 22 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆହା, ସ୍ନାନ ଯାତ୍ରାର କ'ଣ କହିବା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ଏତେ ପ୍ରକାର ଶୀତଳ ଉପଚାର ମହାପ୍ରଭୁଙ୍କୁ ଚାଲିଲା। ଶୀତଳ ଉପଚାର ଯାହା ମହାପ୍ରଭୁଙ୍କୁ ଆଲଟ ସେବା, ଚନ୍ଦନ ସେବା, ତା ପୁଣି ଜଳ ବିହାରୀ ଜଳ ବିହାର କଲେ, ୟା ଦେହରେ ମଧ୍ୟ ମହାପ୍ରଭୁଙ୍କର ମନ ଶାନ୍ତ ହେଲା ନାହିଁ। କିପରି ଭାବରେ ଶାନ୍ତ ହେବ? ଯେତେବେଳେ ଭିତରେ ଲାଗିଥାଏ ନିଆଁ, ସେ କ'ଣ ଉପରେ ଯେତେ କଲେ ମଧ୍ୟ ଶାନ୍ତ ହୋଇଥାଏ? ଭିତରେ ନିଆଁ ଲାଗିଛି ଆଜ୍ଞା, ସେ ହେଉଛି ଭକ୍ତଙ୍କୁ ଦେଖିବାର ନିଆଁ, ଭକ୍ତଙ୍କୁ ଦର୍ଶନ। ଗରାରେ ଗରାରେ ଗାଧେଇବେ, 108 ଗରାରେ ସ୍ନାନ କରିବେ, ପୁଣି ସମସ୍ତଙ୍କୁ ଦର୍ଶନ ଦେବେ ଆଜ୍ଞା। ଯେଉଁ ଭକ୍ତବୃନ୍ଦମାନେ ଯାଇପାରୁନାହାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେମାନେ ମଧ୍ୟ କୃତାର୍ଥ ହେବେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ନୀତିକାନ୍ତିକୁ ଦେଖି। 22 ତାରିଖ ଆଉ ବେଶୀ ଦିନ ନୁହଁ ଆଜ୍ଞା, ଆଉ 8 ଦିନ। କାହିଁକି ନା ଆଜି ହେଲା ଆପଣ ଜାଣିଥିବେ ତାରିଖ ଅନୁସାରେ ତାରିଖ ବଦଳି ଚାଲିଛି। ଆଜି ସେଇଭଳି ଭାବର ସହିତ 15 ତାରିଖ, 16, 17, 18, 19, 20, 21, 22, ଆଉ 7 ଦିନ। 7 ଦିନ ଭିତରେ ମହାପ୍ରଭୁଙ୍କର ମଧ୍ୟ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଦର୍ଶନ ଆପଣ କରିବେ, ଯାହାକି 22 ତାରିଖ। 22 ତାରିଖ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେବେ। ପ୍ରାତ ସମୟରୁ ମହାପ୍ରଭୁଙ୍କର କିପରି ଭାବରେ ଆଗମନ, କିପରି ଭାବରେ ମହାପ୍ରଭୁଙ୍କର ଯାତ୍ରା, ପୁଣି ମହାପ୍ରଭୁଙ୍କର ସେଇ ସ୍ନାନରେ ଗାଧେଇବେ, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତିକୁ ସହିତ ଆପଣ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହେବେ ଆଜ୍ଞା। ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହେବେ, ତାହାର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେବେ। ଏ ସମସ୍ତ ପ୍ରକାରର ଦର୍ଶନର ଫଳ ସ୍ୱତନ୍ତ୍ର ଭାବରେ ରହିଛି, ତାକୁ ମଧ୍ୟ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। କାହିଁକି ନା ଇଏ ଯେଉଁ ସ୍ନାନ ପୂର୍ଣ୍ଣିମା, ଯେ କି ମହାପ୍ରଭୁଙ୍କର ଦୁଇଟି ଯାତ୍ରା, ଯାହାକି କୁହାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ଏପଟେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି ଚାଲିଛି। 23 ଦିନର ଅପେକ୍ଷା, ଏଠାରେ 7 ଦିନର ଅପେକ୍ଷା ସ୍ନାନ ପୂର୍ଣ୍ଣିମା। ଅପୂର୍ବ ଭାବର ସହିତ 22 ତାରିଖ ଦିନ ମହାପ୍ରଭୁ ସ୍ନାନ କରିବା ପାଇଁ ସ୍ନାନ ବେଦୀକୁ ଆସିବେ। ପତିତପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ସଂକ୍ରାନ୍ତି ଆଜି ପୁଣି, ଯାହାକୁ ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଆଜି ରାତ୍ର ସମୟରେ, ସନ୍ଧ୍ୟା ସମୟରେ ଆପଣ ମଧ୍ୟ ଦେଖିବେ ସିଂହଦ୍ୱାରରେ ମଧ୍ୟ ହବନ କରାଯିବ, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କେହି କେହି କହିଥାନ୍ତି ଏ ରଜ ସଂକ୍ରାନ୍ତିରେ କ'ଣ ହୋମ କରିବା କଥା? କିଛି ଆଜ୍ଞା ସେଭଳି ଭାବରେ ନାହିଁ, କୋଉଠି ଶାସ୍ତ୍ରରେ ପ୍ରମାଣ ନାହିଁ ଯେ କି ରଜରେ ରଜ ସଂକ୍ରାନ୍ତିରେ ହୋମ କରିବେ ନାହିଁ। କେହି କେହି ରଜ ସଂକ୍ରାନ୍ତିରେ କହନ୍ତି, ଏଭଳି ଭାବରେ ଅନେକ କଥା ଆଜ୍ଞା କହିଥାନ୍ତି ଲୋକାଚାର ମତରେ କୌଣସି ଶାସ୍ତ୍ରର ପ୍ରମାଣକୁ ନ ରଖି। ସେଥିପାଇଁ ହବନ ଆଜ୍ଞା ହେଇପାରିବ, କାହିଁକିନା ପ୍ରତ୍ୟେକ ଦିନ ଯେପରି ଭାବରେ କେହି କେହି ହବନ କରିଥାନ୍ତି, ସେଭଳି ଭାବର ସହିତ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆପଣମାନେ ହବନ କରୁଛନ୍ତି। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି। ଆଶିଷ ଦେଉ ହେ ନାଥ, ଏ ସମସ୍ତ ପ୍ରକାରର ମହାପ୍ରଭୁ ଆଶିଷ ଦେଉଛନ୍ତି। ସୁଖ ଲହରୀ ଚାରିଆଡ଼େ ଖେଳୁ, ଆଶିଷ ହେଉ ଯେ ନାଥ। ଭାଇଚାରା ହେଉ ମଣିଷ ଜୀବନ, ନଥିବ କାହାରି ଭିନ୍ନ। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାର ଆଗରେ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ଏଇ ଠାରୁ ହିଁ ଦର୍ଶନ କରିପାରିବେ। ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀରେ ବିରାଜମାନ କରିବେ 22 ତାରିଖ ଦିନ, ଭକ୍ତବୃନ୍ଦମାନେ ବଡ଼ଦାଣ୍ଡରୁ ଛିଡ଼ା ହେଇକି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିପାରିବେ। ମହାପ୍ରଭୁ ସ୍ନାନ ବେଦୀକୁ ଆସିବେ, ତା ସହିତ ସ୍ନାନ ବେଦୀରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଉପଚାର ଚାଲିବ। ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ସମସ୍ତ ପ୍ରକାରର ସ୍ନାନ ମଣ୍ଡପରେ, ଯାକୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିପାରିବେ। ପତିତ ପାବନଙ୍କର ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ସଂକ୍ରାନ୍ତିରେ ନୀଳଚକ୍ର ମାଜଣା କାହିଁକି ହୋଇଥାଏ? ଆହା, ବଡ଼ଦାଣ୍ଡରେ ବସି ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କରି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଛୋଟ ଛୁଆ ସାଷ୍ଟାଙ୍ଗ ପ୍ରଣିପାତ ମୁଦ୍ରାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରୁଛନ୍ତି। ସାଷ୍ଟାଙ୍ଗ ପ୍ରଣିପାତ କରି ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭୋଗର ପ୍ରସ୍ତୁତି ଚାଲିଛି। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଟିକେ ଗହଳି ରହିଛି, କାହିଁକିନା ଶନିବାର ସହିତ ପୁଣି ରଜ, ପୁଣି ରଜ ସଂକ୍ରାନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ତିନୋଟି ଯେତେବେଳେ ଏକତ୍ର ହୋଇଯାଇଛି, ଗହଳି ମଧ୍ୟ ପରିଦୃଶ୍ୟମାନ ହେଉଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଥର ଥର କରି ତାକୁ ଚାରିଦ୍ୱାରରେ ସେଭଳି ଭାବରେ ଖୋଲା ଯାଉଛି। ତାକୁ ମଧ୍ୟ ଭକ୍ତବୃନ୍ଦମାନେ ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଆଜ୍ଞା, କାଲି ସନ୍ଧ୍ୟାରେ ଏତେ ଭିଡ଼ ନଥିଲା, କାଲି ଖରାବେଳେ ମଧ୍ୟ ଆପଣ ଦେଖିଥିବେ ଭିଡ଼ ନଥିଲା, ସକାଳେ ମଧ୍ୟ କିଛି ମାତ୍ରାରେ ଭିଡ଼ ରହିଥାଏ। ସକାଳୁ ସକାଳୁ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଦେଖୁଛନ୍ତି ବାରିକେଡ଼ ମାଧ୍ୟମରେ ଅପେକ୍ଷାରତ ମହାପ୍ରଭୁଙ୍କର ଅପେକ୍ଷା। ଦେଖନ୍ତୁ, ଧ୍ରୁବ ପ୍ରହ୍ଲାଦ କେତେ ଅପେକ୍ଷା କରିଛନ୍ତି, କେତେ ଯେ ତପସ୍ୟା କରିଛନ୍ତି। ଯେତେ ଭକ୍ତ ଅଛନ୍ତି କେତେ ତପସ୍ୟା କରି କରି ମହାପ୍ରଭୁଙ୍କର ଦର୍ଶନ ପାଆନ୍ତି। ଆମେ ଟିକେ ଅପେକ୍ଷା କରି ଛିଡ଼ା ହୋଇଗଲେ କ'ଣଟା ଅସୁବିଧା ହେବ କହିଲେ? ଅସୁବିଧା କିଛି ନାହିଁ। ମହାପ୍ରଭୁଙ୍କର ଭାବନା ବଢ଼ିବ, ସଂସାର ମାୟା ସେତେବେଳେ ଛିଡ଼ି ଛିଡ଼ି ଯାଉଥିବ, ଆଉ ମହାପ୍ରଭୁଙ୍କର ଚିନ୍ତାଧାରା ବଢ଼ି ବଢ଼ିଯିବ। ଯେତେ ସମୟ ଦେଖୁଛନ୍ତି ଜୟ ଜଗନ୍ନାଥରେ ପ୍ରକମ୍ପିତ ହେଉଛନ୍ତି, ସେଭଳି ଭାବରେ ମନ ଭିତରେ ଆଜ୍ଞା ଜୟ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରନ୍ତୁ ସମସ୍ତେ। ଯେତେବେଳେ ମହାପ୍ରଭୁଙ୍କର ପାଖରେ ଛିଡ଼ା ହେଇଛନ୍ତି, କିଛି ଇଆଡ଼ୁ ସିଆଡ଼ୁ ଚିନ୍ତା କରନ୍ତୁ ନାହିଁ। କେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେବ, ମହାପ୍ରଭୁ ଆଜ୍ଞା ହାତ ବଢ଼େଇ ନେଇଯାଆନ୍ତି ଆପଣଙ୍କୁ ଗୋଟେ ଭିଡ଼ି। ସେଥିପାଇଁ ଆପଣ ଭାବକୁ ପ୍ରକଟ କରନ୍ତୁ ଆଜ୍ଞା। ଯାହାର ଭାବ ଯେତେ ବଢ଼ିବ, ସେତେ ଶୀଘ୍ର ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ବିଳମ୍ବିତ କରିବେନି। ମହାପ୍ରଭୁ ମଧ୍ୟ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ଡାକିଛନ୍ତି ଆଜ୍ଞା। ମହାପ୍ରଭୁ ଡାକିଛନ୍ତି ବୋଲି ଆପଣ ଆସିଛନ୍ତି। ଯେତେବେଳେ ମହାପ୍ରଭୁ ଡାକିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ମଧ୍ୟ ଦେବେ। କାଳିଆ ଶାନ୍ତ ସେ ସମସ୍ତଙ୍କର କଥାକୁ ଆଜ୍ଞା ଶୁଣନ୍ତି। ତାଙ୍କ ଭଳି ନାଥ ଆଉ କିଏ ଅଛନ୍ତି? ନାଥ ନାଥ ଜଗନ୍ନାଥ ବୋଲି କୁହାଯାଇଛି। ସେଥିପାଇଁ ଅପେକ୍ଷା ନିଶ୍ଚିତ ଭାବରେ ଅନ୍ତ ଘଟିଥାଏ ମହାପ୍ରଭୁଙ୍କର। ଗୋପୀ ଭାବରେ ଦେଖନ୍ତୁ, ଗୋପୀ ଭାବରେ ଯଦି ଆପଣ ଦେଖିବେ, ଅପେକ୍ଷା ହେଉଛି ଏକ ସାଧନାର କଥା କୁହାଯାଇଛି। ସେଥିପାଇଁ ଅନେକ ସାଧନା ଆପଣମାନେ କରିଛନ୍ତି। ପାଠ ପଢ଼ିବା ଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ କରିବା ବେଳେ ମଧ୍ୟ ହଉ, ସେତେବେଳେ ମଧ୍ୟ ତାକୁ ବାରମ୍ବାର ବାରମ୍ବାର କରିସାରିଲା ପରେ ପରେ କାର୍ଯ୍ୟକୁ ସିଦ୍ଧି ପ୍ରାପ୍ତି ହେଇଛନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ପାଇବାକୁ ହେଲେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ସାଧନା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିଥାଏ। ଅପେକ୍ଷା ବିନା କିଛି ପ୍ରାପ୍ତି ହୁଏ ନାହିଁ ଆଜ୍ଞା। ସେଥିପାଇଁ ଅପେକ୍ଷାରତ ସମସ୍ତ ଭକ୍ତବୃନ୍ଦମାନେ ଏକା ସାଙ୍ଗରେ ଏକା ସ୍ୱରରେ ମହାପ୍ରଭୁଙ୍କର ନାମକୁ ଜପ କଲେ ମହାପ୍ରଭୁ କ'ଣ ରହିପାରନ୍ତି? ସର୍ବେ ହୋଇବେ ଏକ ମତ ମୁଖ, ଡାକିବେ ଜଗନ୍ନାଥ ରଖ ଜଗନ୍ନାଥ, ସ୍ୱୟଂ ଭାବରେ ଆଗମନ କରନ୍ତି ଆଜ୍ଞା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖୁଛନ୍ତି କିପରି ଭାବରେ ବ୍ୟାରିକେଡ଼ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପେକ୍ଷାରତ। ମହାପ୍ରଭୁଙ୍କର ଭିତରେ ଅବକାଶ ସରିଯାଇଛି। ବେଶ ଶୃଙ୍ଗାର ମଧ୍ୟ ପ୍ରାୟତଃ ଯାହାକି ସୂଚନା ମିଳୁଛି, ବେଶ ଶୃଙ୍ଗାର ଚାଲୁଥିଲା ମହାପ୍ରଭୁଙ୍କର, ତାହା ମଧ୍ୟ ସମାପ୍ତି ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ମଧ୍ୟ ଅବକାଶ ପୂଜା ସମ୍ପୂର୍ଣ୍ଣ ହୋଇ ବେଶ ଅନୁଷ୍ଠିତ ହେଉଥିଲା। ଯାହାକି ବେଶ ଅନୁଷ୍ଠିତ କାହିଁକିନା ସରିଯାଇଥାଏ, ବେଶୀ ସମୟ ମଧ୍ୟ ବେଶ ହୁଏ ନାହିଁ। ଯେ ମହାପ୍ରଭୁଙ୍କର ସାଧାରଣ ଏ ମଧ୍ୟ ବେଶ ଅସାଧାରଣ ତା ଭିତରେ ପରିଲକ୍ଷିତ ହୋଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ତା ଭିତରେ ରହିଛି। ବେଶ ଶୃଙ୍ଗାର ସରିସାରିଲା ପରେ ଯାହା ପ୍ରତୀୟମାନ ହେଉଛି, ଇଏ ଗୋପାଳ ବଲ୍ଲଭ ନୀତି ପାଇଁ ମଧ୍ୟ ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଦର୍ଶନଟିକୁ ବନ୍ଦ କରାଯାଇଛି। କାହିଁକିନା ମହାପ୍ରଭୁଙ୍କର ଭିତରେ ଯେତେବେଳେ ଗୋପାଳ ବଲ୍ଲଭ ଲାଗୁଥାଏ, ମନେ ରଖିଥାନ୍ତୁ, ଆପଣ ଭାବୁଥିବେ କ'ଣ ପାଇଁ ଭିଡ଼ ରହିଥାଏ ସକାଳ ସକାଳ ସମୟରେ। ମହାପ୍ରଭୁଙ୍କର ଦ୍ୱାର ଫିଟା ଯେତେବେଳେ ଆରମ୍ଭ ହୋଇଯାଇଥାଏ, ତାପରେ ଭିତର ଶୋଧ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତିକାନ୍ତି ଅଛି। ଭିତର ଶୋଧ ଆପଣ କହିଲେ ତ ଆପଣ ଭାବୁଥିବେ ଯେ କି ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ପରେ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ, ତାହା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଭିତର ଶୋଧ ମଧ୍ୟ ହୋଇଥାଏ। ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ କରାଯାଇଥାଏ। ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଚାଲିଥାଏ। ସେ ନୀତିକାନ୍ତିରେ ଆପଣ ଯଦି ଦେଖିବେ, ଅନେକ ପ୍ରକାରର ମହାପ୍ରଭୁଙ୍କର ଲୀଳା ରହିଛି। ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଲୀଳା ଚାଲିଛି ଆଉ ଲୀଳା ମଧ୍ୟ ମହାପ୍ରଭୁ କରନ୍ତି। ଏ ଲୀଳାକୁ ଆପଣ ବୁଝିବା ଦରକାର ସମସ୍ତେ, ଯେତେ ଜଣ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଯେତେବେଳେ ଭୋଗ ଲାଗୁଥାଏ, କାହିଁକିନା ମହାପ୍ରଭୁଙ୍କର ସେତେବେଳେ ଅଛି ରୋଷ ହୋମ ପାଇଁ ବ୍ୟବସ୍ଥା, ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିଥାଏ। ଦେଖୁଛନ୍ତି ସିଂହଦ୍ୱାରରେ କିପରି ଭାବରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ। ଆଉ ଅଳ୍ପ ଦିନର ଅପେକ୍ଷା, 22 ତାରିଖ ବିନା ବିଜ୍ଞାପନ ବିରତିରେ ଆପଣ ସ୍ନାନ ଯାତ୍ରାର ଅପୂର୍ବ ମହୋତ୍ସବର ଦର୍ଶନ ମଧ୍ୟ ଫଳପ୍ରାପ୍ତି ହେବେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଉ 23 ଦିନର ଅପେକ୍ଷା, ମହାପ୍ରଭୁଙ୍କର ରଥଯାତ୍ରା, ସିଏ ମଧ୍ୟ ସେଇଭଳି ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ଆଜି ରଜ ସଂକ୍ରାନ୍ତି, ଆପଣ ମଧ୍ୟ ଘରେ ବସି ନିଜର ଟିଭି ପରଦାରେ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଧାମର ସମସ୍ତ ପ୍ରକାର ଦର୍ଶନ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାର ଦର୍ଶନ, କେତେବେଳେ ଆନନ୍ଦ ବଜାରର ଦର୍ଶନ, କେତେବେଳେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଯାହାକୁ ଡାକନ୍ତି ଆଜ୍ଞା, ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ଡାକି ନିଅନ୍ତି ଆଜ୍ଞା। ଯେଉଁଭଳି ହଉନା କାହିଁକି, ମହାପ୍ରଭୁ ଯେପରି ଭାବରେ ଅନ୍ଧ ଛୋଟାଙ୍କର କଥା ଶ୍ରବଣ କରିଥିବେ, ଦେଖନ୍ତୁ କିପରି ଭାବରେ ପାଦ ନାହିଁ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଯେତେବେଳେ ଡାକନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ମଧ୍ୟ ଚାଲିଯାଆନ୍ତି ଆଜ୍ଞା। ମହାପ୍ରଭୁ ଯାହାଙ୍କୁ ଡାକିବେ କେହି ଅଟକେଇ ପାରିବେ ନାହିଁ। ପାଦ ନଥିଲେ ମଧ୍ୟ ମହାପ୍ରଭୁ ଯେପରି ଭାବରେ ପଳେଇ ଆସନ୍ତି। जो କଥା ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ଆହା, ଆନନ୍ଦ ବଜାର ଦୃଶ୍ୟ, ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ତାପରେ ପରେ ଆମେ ଦେଖୁଛନ୍ତି କ'ଣ ନା ସ୍ନାନ ମଣ୍ଡପ। ଯେତେ ମଣ୍ଡପ ଅଛି, ମହାପ୍ରଭୁ ଆଡ଼ପ ମଣ୍ଡପ ଆଉ ସ୍ନାନ ମଣ୍ଡପ ପ୍ରତ୍ୟକ୍ଷ ଭାବରେ ବିରାଜମାନ କରନ୍ତି, ଆଉ ରତ୍ନବେଦୀ, ଏ ତିନୋଟି ସ୍ଥାନରେ ମହାପ୍ରଭୁ ବିରାଜମାନ କରନ୍ତି। ତାକୁ ଛାଡ଼ିଦେଲେ ରଥ ଉପରେ।
ଏଇ ଚାରିଟି ସ୍ଥାନରେ ମହାପ୍ରଭୁ ବିରାଜମାନ କରନ୍ତି। ରତ୍ନ ସିଂହାସନ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ରଥ ଉପରେ। ଏ ଚାରୋଟି ସ୍ଥାନରେ ମହାପ୍ରଭୁ ବିରାଜମାନ କରନ୍ତି, ଆଉ କୌଣସି ସ୍ଥାନରେ ବିରାଜମାନ କରନ୍ତିନି ଆଜ୍ଞା। ମହାପ୍ରଭୁ ଅଚଳ ମହାମେରୁ, ସେ ପୁଣି ଆସିବେ ଆଜ୍ଞା, ଆଗକୁ ପୁଣି ପଛକୁ ଦୋହଲି ଦୋହଲି ଟାହିଆକୁ ବାନ୍ଧି। 22 ତାରିଖ ଦିନ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନର ଫଳ ପ୍ରାପ୍ତି ହେବେ, ଯାହାକୁ ଦର୍ଶନ କରିବା ପାଇଁ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ଅନେଇ ବସିଥାନ୍ତି ଯୋଉ ସେ ପୁଣ୍ୟର ତୀର୍ଥିକୁ, ଯାହାକୁ ଶ୍ରେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ସେତିକି ଖାଲି ନୁହଁ ଆଜ୍ଞା, ସେଇ 22 ତାରିଖ ସ୍ନାନ ପୂର୍ଣ୍ଣିମା, ସେଦିନ ମହାପ୍ରଭୁଙ୍କର ଜନ୍ମଦିନ ଆଜ୍ଞା। ମନେ ରଖିଥାନ୍ତୁ, ଆପଣ ଅନେକ ଥର ଆପଣଙ୍କର ପିତା ମାତାଙ୍କର ଜନ୍ମଦିନ ପାଳନ କରିଛନ୍ତି, ପୁତ୍ର କନ୍ୟାର ଜନ୍ମଦିନ ପାଳନ କରିଛନ୍ତି। ଏଥର କିନ୍ତୁ ମହାପ୍ରଭୁଙ୍କର ଜନ୍ମଦିନ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣ କହିବେ, ଆମେ ତ ଜାଣିନଥିଲୁ, ଏବେ ତ କୁହାଗଲା। ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ୟାର ପ୍ରମାଣ ଯାହାକି କୁହାଯାଇଛି, ଅଦ୍ୟ ଜନ୍ମଦିନಂ ନାଥ ପାବନಂ ଜାୟତେ ତବଃ ତସ୍ମାଦ୍। ଯେତେବେଳେ କୁହାଯାଇଛି ଅଦ୍ୟ ଜନ୍ମଦିନ, ଆଉ ଗୋଟିଏ ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ଆସିଥାଏ, ଜ୍ୟେଷ୍ଠ ଜନ୍ମଦିନେ ସ୍ନାନମ, ଜ୍ୟେଷ୍ଠ ଜନ୍ମଦିନେ ସ୍ନାନମ ହରେ ଯାବତ ବଲୋକିତମ। ଏଠାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣର କଥାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଅଗଣିତ ଭକ୍ତବୃନ୍ଦମାନେ ସିଂହଦ୍ୱାର ଆଗରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଭିଡ଼ ଏ ସମସ୍ତେ ଭକ୍ତବୃନ୍ଦମାନେ କିଏ ମହାପ୍ରଭୁଙ୍କର ଦର୍ଶନ ପାଇଁ ତ କିଏ କିପରି ଭାବରେ ଏ ଶ୍ରୀକ୍ଷେତ୍ରକୁ ପରିଭ୍ରମଣ କରିବା ପାଇଁ ମଧ୍ୟ ଆସିଛନ୍ତି। ସଂକ୍ରାନ୍ତିରେ ଏଠାରେ ମଧ୍ୟ ଅନେକ ସାଇ ବାସିନ୍ଦା ପୁରୀର ସମସ୍ତ ପ୍ରକାରର ମଧ୍ୟ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ସେଭଳି ଭାବର ସହିତ ଦର୍ଶନ ପ୍ରାପ୍ତି ପାଇଁ। ଆପଣମାନେ ମଧ୍ୟ ସେଭଳି ଭାବରେ ଘରେ ବସି ମହାପ୍ରଭୁଙ୍କର ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି। ଯାହାଙ୍କୁ ଦର୍ଶନ କରିଦେଲେ ସମସ୍ତ ପ୍ରକାର ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ। ସେଥିପାଇଁ ତ କୁହାଯାଏ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ପତିତ ପାବନ ଚକା ଚକା ନୟନ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ସେଇ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ସେଠାରେ ବିରାଜମାନ କରି ମହାପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସଂକ୍ରାନ୍ତିର ନୀଳଚକ୍ରର ମାଜଣା କଥା ଯେତେବେଳେ ଆଜ୍ଞା ଆସିଥାଏ, ଯେଉଁ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ଯେଉଁ ନୀଳଚକ୍ରରେ ବାନା ଉଡ଼ୁଛି ଆଜ୍ଞା ଫର ଫର ହୋଇ ଉଡ଼ାଇ ଦିଅଇ ଭବ ଯାତନା, ସମସ୍ତଙ୍କର ଯାତନାକୁ ମଧ୍ୟ ସେ ବିଲୋପ କରିଦିଅନ୍ତି ଆଜ୍ଞା ସେଇ ନୀଳଚକ୍ର। ଯେଉଁ ନୀଳଚକ୍ରରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଅନେକ ତା ଭିତରେ ରହିଛି କଥା, ସେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଅଷ୍ଟଧାତୁରେ ନିର୍ମିତ ମାଜଣା କରାଯାଇଥାଏ କେବଳ ସଂକ୍ରାନ୍ତି ଦିନ। ୟାର ତତ୍ତ୍ୱ କ'ଣ? ସଂକ୍ରାନ୍ତି ଯେପରି ଭାବରେ ଗୁରୁବାରରେ ଆପଣ ଦେଖିଥିବେ ମାଜଣା ନୀତି ମହାଲକ୍ଷ୍ମୀଙ୍କର, ଅର୍ଥାତ୍ ଗୋମୁଟ ମହାଲକ୍ଷ୍ମୀଙ୍କର ଦେଖୁଛନ୍ତି କିପରି ଭାବରେ ଚତୁଃପାର୍ଶ୍ୱରେ ମଧ୍ୟ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନଙ୍କର ଭିଡ଼ ଲାଗିଛି। ସଂକ୍ରାନ୍ତି ଦିନ ନୀଳଚକ୍ର ମାଜଣା କାହିଁକି କରାଯାଇଥାଏ ନା, ଅଷ୍ଟଧାତୁରେ ନିର୍ମିତ ହୋଇଥିବା ଦ୍ୱାରା ତାଙ୍କର ସେଭଳି ଭାବର ସହିତ ସ୍ନାନ ମାଜଣା ଚୁନରା ସେବକଙ୍କର ଦ୍ୱାରା କରାଯାଇଥାଏ। ପ୍ରତ୍ୟେକ ଦିନ ନୀଳଚକ୍ର ପୁରେକୁ ଯାଇ ମହାପ୍ରଭୁଙ୍କର ସେଇ ଧ୍ୱଜାକୁ ମଣ୍ଡିତ କରିଥାନ୍ତି। କିନ୍ତୁ ସଂକ୍ରାନ୍ତି ଦିନ ହନୁମାନ ଯେଉଁ ଅଛନ୍ତି, କୁମୁଦ ହନୁମାନ, ତାଙ୍କୁ ମାଜଣା ସହିତ ନୀଳଚକ୍ରକୁ ମଧ୍ୟ ମାଜଣା କରାଯାଇଥାଏ। ଏ ପରମ୍ପରାଗତ ଯାହା ପ୍ରାପ୍ତି ହୋଇଛି ଯେ ସଂକ୍ରାନ୍ତି ଦିନ ସମସ୍ତ ପ୍ରକାରର ଯେତେବେଳେ ସୂର୍ଯ୍ୟନାରାୟଣ ଗୋଟିଏ ରାଶିକୁ ଆଉ ଗୋଟିଏ ରାଶିକୁ ଗତି କରନ୍ତି, ତାକୁ ସଂକ୍ରମିତ କୁହାଯାଇଥାଏ। ସେଇଭଳି ଭାବରେ ଗୋଟିଏ ରାଶି, କାହିଁକିନା ସୂର୍ଯ୍ୟନାରାୟଣଙ୍କର ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ମଧ୍ୟ ରହିଥାଏ ଚକ୍ରନାରାୟଣଙ୍କର ଉପରେ। ଆପଣମାନଙ୍କର ଦୃଷ୍ଟି ମଧ୍ୟ ଏବେ ଥିବ ମହାପ୍ରଭୁଙ୍କର ସେଇ ଚକ୍ରନାରାୟଣଙ୍କର ଉପରେ। ଚକ୍ରମ ଦୃଷ୍ଟ୍ୱା ହରେର୍ଦୁରାତ ବୋଲି କୁହାଯାଇଛି। ଚକ୍ର ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖିଦେଲେ ହଳଦିଆ ରଙ୍ଗର ବାନା ଉଡ଼ୁଛି, ନାଲି ରଙ୍ଗର ବାନା ଉଡ଼ୁଛି, ମୁଖ୍ୟ ଧ୍ୱଜା ମଧ୍ୟ ସେଇଭଳି ଭାବରେ ନାଲି ରଙ୍ଗର ବାନା ଆଜ୍ଞା ଉଡ଼ୁଛି। ଆହା, ଅପୂର୍ବ ଭାବର ସହିତ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି ମହାପ୍ରଭୁଙ୍କର ନାଲି ଆଉ ହଳଦିଆ ରଙ୍ଗର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆହା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ଏଇ ନୀଳଚକ୍ରକୁ ଯେତେବେଳେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ରହିଥାଏ, ସେଇ ଦୃଷ୍ଟିରେ ଆପଣମାନେ ଜାଣିଥିବେ ଯେତେବେଳେ ଦୃଷ୍ଟି ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଗୋଟିଏ ରାଶିକୁ ଆଉ ଗୋଟିଏ ରାଶିରେ ଯେତେବେଳେ ଗତି କରନ୍ତି, ତା ପୂର୍ବରୁ କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ମାଜଣା କରାଯାଇଥାଏ। ଚୁନରା ସେବକ ଜଳ ନେଇ ତା ଭିତରେ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟମାନ ପକେଇଥାନ୍ତି। କର୍ପୂର, ଅଗରୁ, ଚନ୍ଦନ ବିଭିନ୍ନ ପ୍ରକାରର ତା ଭିତରେ ପଡ଼ି ମହାପ୍ରଭୁଙ୍କର ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ ଅର, ଗୋଲାକାର, ଜ୍ୱାଳା, ପିଣ୍ଡି ଯେଉଁ ରହିଛି ନେମି, ଇଏ ସମସ୍ତ ପ୍ରକାରର କ'ଣ କରିଥାନ୍ତି ନା ଭଲ ଭାବର ସହିତ ଏକ ଜଳରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ସ୍ନାନ ଆମେ କରନ୍ତି, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳ ମିଶ୍ରିତ ଏକ କପଡ଼ାରେ ପୋଛା ଭଲ ଭାବରେ ମାଜଣା କରାଯାଇଥାଏ। ତାରି ପୁଣି ବିଭିନ୍ନ ପ୍ରକାରର ମଧ୍ୟ ଲାଗି ହୋଇଥାଏ ମାଳ, ବିଭିନ୍ନ ପ୍ରକାରର ସେଠାରେ ଲାଗି ହୋଇଥାଏ ଦ୍ରବ୍ୟମାନ, ଏଭଳି ଭାବର ସହିତ ବସ୍ତ୍ରରେ ଆବୃତ କରେଇ ଦିଅନ୍ତି। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ନୀଳଚକ୍ର ମାଜଣା ଏଇଥିପାଇଁ ମଧ୍ୟ କରାଯାଇଥାଏ। ଆହୁରି ମଧ୍ୟ କାରଣ ଅଛି। ନୀଳଚକ୍ରକୁ ପ୍ରତ୍ୟେକ ଦିନ ଯେପରି ଭାବରେ ପୂଜନ, ବନ୍ଦନ, ଅର୍ଚ୍ଚନ କରାଯାଇଥାଏ, ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଧ୍ୱଜା ଚଢ଼େଇ ସାରିଲା ପରେ ଆମେ ଆନନ୍ଦ ବଜାର ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ପ୍ରାୟତଃ ସରିଗଲାଣି। ଭୋଗ ପ୍ରସ୍ତୁତି ସରିଗଲା ମାନେ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ ଅପୂର୍ବ ଭାବର ସହିତ। ଗୋଟିଏ ଗୋଟିଏ ପକ୍ୱ ଫଳମାନଙ୍କୁ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତି କରାଯାଇଛି। ଦେଖୁଛନ୍ତି କିପରି ଭାବରେ କୁହାଯାଇଛି ଯେ ମହାପ୍ରଭୁଙ୍କର ପାଇଁ ଯେତେବେଳେ ଯାହା ବି ଅର୍ପଣ କରିବେ, ସେ ଯେପରି ଭାବରେ ମହାପ୍ରଭୁଙ୍କର ଆନନ୍ଦ ବର୍ଦ୍ଧନ ହେଇପାରୁଥିବା, ସେଥିପାଇଁ ଏ ଭୋଗ ନୈବେଦ୍ୟ ସେବା ପୂଜା ସବୁକିଛି ଆନନ୍ଦ ପାଇଁ, ମହାପ୍ରଭୁଙ୍କର ଆନନ୍ଦ ଯେପରି ଭାବରେ ପ୍ରାପ୍ତି ହେବା। ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ମୁଦ୍ରାରେ ଦୁଇ ହାତକୁ ଟେକି ଦେଇ, ପୁଣି ହାତ କରପତ୍ର ଯୋଡ଼ି ପ୍ରାର୍ଥନା, ପୁଣି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେଭଳି ଭାବର ସହିତ ପ୍ରାର୍ଥନା କରୁଛନ୍ତି। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତଟିଏ ଯେତେବେଳେ ସମର୍ପିତ ହୋଇଯାଇଥାଏ ନା, ସେତେବେଳେ ମହାପ୍ରଭୁ ସେ ସମର୍ପଣର ଭାବକୁ ଗ୍ରହଣ କରନ୍ତି। ଆପଣମାନେ ଏଇ ସ୍ନାନ ମଣ୍ଡପର ଦୃଶ୍ୟ ଦେଖୁଛନ୍ତି, ଭାବନା କରୁଥିବେ। ଏ ତିନୋଟି କଳିକା ଆପଣ ଦେଖୁଛନ୍ତି ଯେପରି ଭାବରେ ସେ ତିନୋଟି ସ୍ଥାନରେ ମହାପ୍ରଭୁ ବିରାଜମାନ କରିବେ, ଆସିବେ ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା। ସୁଦର୍ଶନ, ତାଙ୍କ ପରେ ବଳରାମ, ତାଙ୍କ ପରେ ସୁଭଦ୍ରା, ତାଙ୍କ ପରେ ଜଗନ୍ନାଥ ଆଜ୍ଞା ଆସିବେ। ଧାଡ଼ି ପହଣ୍ଡିରେ ଯିବେ, ଗୋଟିଏ ପହଣ୍ଡିରେ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ଚକାନୟନଙ୍କର ଦର୍ଶନ ଅପୂର୍ବ ଭାବର ସହିତ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେଉଁ କୁହାଯାଇଛି ଚକାନୟନକୁ ପତିତ କେହି ହକାରୀ, ଯେଉଁ ବିଭିନ୍ନ ପ୍ରକାରର କଥା ଆସିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞା ଏଭଳି ଭାବର ସହିତ ଚକା ନୟନ, ଚକା ଚକା ନୟନରେ ଅନେଇଛନ୍ତି ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ଅନେଇଛନ୍ତି, ଆମମାନଙ୍କୁ ମଧ୍ୟ ଅନେଇଛନ୍ତି। ତାଙ୍କର ଦୃଷ୍ଟି ଏଭଳି ଭାବରେ ଆମମାନଙ୍କ ଉପରେ ଥାଉ। କର୍ପୂରର ଜଳ ବା ଘଷା ଜଳ ଯାହାକୁ କୁହାଯାଇଥାଏ, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପ୍ରସ୍ତୁତି ପରେ ପରେ ସେ ଭୋଗ ନୈବେଦ୍ୟ ପାଇଁ ମଧ୍ୟ ଅପୂର୍ବ ଭାବର ସହିତ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖରେ ଭୋଗ ନୈବେଦ୍ୟ ହେବ, ଆଳତି ମଧ୍ୟ କରାଯିବ, ତାହାର ଦର୍ଶନ ତ ଆମେ ନିଶ୍ଚିତ ଭାବରେ କରିବା। ପତିତପାବନଙ୍କର ଆଳତି ସମୟରେ ଆପଣମାନେ ଦେଖିଥାନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣ ଆଳତି। ଆଉ କାହିଁକିନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ପରେ ଆଳତି ହୋଇଥାଏ, ଲେଟ୍ ହୋଇନଥାଏ। ମହାପ୍ରଭୁଙ୍କର ଭୋଗ ହେବା ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ ଆଳତି ହୋଇଥାଏ। କିନ୍ତୁ କେତେବେଳେ କେତେବେଳେ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ସବୁ ଚାଲିଛି। ଦେଖୁଛନ୍ତି କିପରି ଭାବରେ ଭୋଗ ନୈବେଦ୍ୟର ପ୍ରସ୍ତୁତି ସମସ୍ତ ପ୍ରକାରର। ଏଠାରେ କ'ଣ କ'ଣ ଭୋଗ ହୁଏ ବୋଲି ଆପଣ ଭାବୁଥିବେ, ବିଭିନ୍ନ ପ୍ରକାରର ଫଳ ଆଜ୍ଞା, ଯେ କି ଯେଉଁ ଋତୁ ଅନୁସାରେ ଫଳ ଫଳିଥାଏ, ସେଇ ସମସ୍ତ ପ୍ରକାରର ଫଳ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିଥାନ୍ତି ଭକ୍ତବୃନ୍ଦମାନେ। ଯିଏ ମଧ୍ୟ ପ୍ରଦାନ କରନ୍ତି ତାହା ମଧ୍ୟ ଲାଗିଥାଏ। ତା ସହିତ ସେବା ଯିଏ କରୁଛନ୍ତି ସିଏ ମଧ୍ୟ ନିଜେ ହାତରୁ କିଛି ମଧ୍ୟ ଖର୍ଚ୍ଚ କରି ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଆଣିଥାନ୍ତି, ମହାପ୍ରଭୁଙ୍କୁ ତାହା ମଧ୍ୟ ଭୋଗ ଲାଗିଥାଏ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ତା ସହିତ ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପ୍ରଶାସନ ତରଫରୁ କିଛି ମଧ୍ୟ ଖଞ୍ଜା ଯାଇଛି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସବୁ ଯେତେ ମନ୍ଦିର ଆପଣ ଦେଖିବେ, କିଛି ନା କିଛି ତା ଭିତରେ ଖଞ୍ଜା ଯାଇଛି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହେବେ। ଯେତେବେଳେ ସାନ କାକେରା, ବଲ୍ଲଭ ଏଭଳି ଭାବରେ ଅନେକ ପ୍ରକାରର ସମସ୍ତ ପ୍ରକାରର ଖଞ୍ଜା ଯାଇଛି। ପତିତପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ଅପେକ୍ଷାରେ ପୁଣି ମଧ୍ୟ ନୀଳଚକ୍ରର ମାଜଣା ଆପଣ ଦେଖିବେ। ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିର ନୀଳଚକ୍ରର ମାଜଣା ମଧ୍ୟ କରାଯାଇଥାଏ, ତାକୁ ମଧ୍ୟ ଆପଣମାନେ ଦେଖିବା ପାଇଁ କଦାପି ମଧ୍ୟ ଭୁଲିବେ ନାହିଁ। କୁମୁଦ ହନୁମାନଙ୍କର ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ନୀଳଚକ୍ରଙ୍କର ମଧ୍ୟ କ'ଣ କରାଯିବ? ମାଜଣା କରାଯିବ। ପତିତପାବନଙ୍କର ପାଖରେ କୁହାଯାଇଥାଏ, ଯେପରି ଭାବରେ ଦୀପଟିଏ ଲଗେଇଲେଣି, ଦୀପ ଲାଗି ସାରିଲା ପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଭୋଗ ନୈବେଦ୍ୟ ମଧ୍ୟ ଟେକିବେ। କାହିଁକିନା ବିଭିନ୍ନ ପ୍ରକାରର ଉପଚାର ରହିଛି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଏ ନୈବେଦ୍ୟ ରହିଛି। ନୈବେଦ୍ୟକୁ ଦେଖୁଛନ୍ତି କିପରି ଭାବରେ ବୀକ୍ଷଣ ଆଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଉଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଭୋଗ ଦର୍ଶନ ସହିତ ଆଳ।